ସକାଳର ସୂର୍ଯ୍ୟୋଦୟ ସହିତ ଯେତେବେଳେ ଆମ ପାରାଦୀପ ସହର ଆଖି ଖୋଲେ, ସେତେବେଳେ କିଛି ହାତ ଆମ ପରିବେଶକୁ ସୁନ୍ଦର କରିବା ପାଇଁ ଭିଡ଼ିଥାନ୍ତି ଅଣ୍ଟା। ଏହା କେବଳ ଏକ ସହରର ସକାଳ ନୁହେଁ, ଏହା ହେଉଛି ଏକ ସ୍ୱଚ୍ଛ ଆସନ୍ତାକାଲିର ପ୍ରତିଶ୍ରୁତି। ପାରାଦୀପ ପୌର ପ୍ରଶାସନର ସୁନ୍ଦର ପ୍ରୟାସର ଏହା ହେଉଛି ଏକ ଅଂଶ। ଏବେ ଆଉ ପାରାଦୀପ ପୌରପାଳିକା ଅଞ୍ଚଳରେ ରାସ୍ତାକଡ଼ରେ ଅଳିଆ ଜମା ହୋଇ ରହୁନାହିଁ, ବରଂ ପ୍ରଶାସନ ନିଜେ ପହଞ୍ଚୁଛି ଲୋକଙ୍କ ଘର ମୁହଁରେ। ସହରକୁ ସ୍ୱଚ୍ଛ ରଖିବା ପାଇଁ ନିୟୋଜିତ ହୋଇଛି 35ଟି ଅଳିଆ ବୁହା ଗାଡ଼ି। ଆଉ ଏହି ଗାଡ଼ି କେବଳ ଆବର୍ଜନା ବୋହୁନାହିଁ, ବରଂ ବୋହି ଆଣୁଛି ଏକ ବଡ଼ ପରିବର୍ତ୍ତନ। ସହରର କେତେକ ସ୍ୱୟଂ ସହାୟକ ଦଳ ଜରିଆରେ ଆରମ୍ଭ ହୋଇଛି ଜୈବିକ ଖତ ତିଆରି। ଯେଉଁ ଓଦା ଅଳିଆକୁ ଆମେ ଅଦରକାରୀ ଭାବି ରାସ୍ତା କଡ଼ରେ ଫିଙ୍ଗି ଦେଉଥିଲେ, ତାହା ଆଜି ପାଲଟିଛି ସଂସାର ପ୍ରତିପାଳନର ମାଧ୍ୟମ।
ଡ୍ୟୁଟି ହେଲା ଆମର ଗୋଟେ ଗୋଟେ ୱାର୍ଡ଼କୁ ବିଓବି ଦିଆହେଇଛି। 600 ଘରରେ ଗୋଟେ ବିଓବି ଦିଆହେଇଛି। ବିଓବି ସକାଳ 6ଟାରୁ ଆସେ, 10ଟା ପର୍ଯ୍ୟନ୍ତ ୱାର୍ଡ଼ରେ ବୁଲେ। ଦୁଇ ପ୍ରକାର ଅଳିଆ କଲେକ୍ସନ୍ କରେ, ଓଦା ଅଳିଆ ଆଉ ଶୁଖିଲା ଅଳିଆ। ଓଦା ଅଳିଆକୁ ନେଇ ଆମର ସମ୍ପଦ କେନ୍ଦ୍ର ହେଇଛି ବା ୱେଲ୍ଥ ସେଣ୍ଟର। ସେଇଠି ଆମର ଏମ୍ସିସିରେ ଦିଆଯାଏ ଓଦା ଅଳିଆ ଏବଂ ଶୁଖିଲା ଅଳିଆ ଜରି, ପ୍ଲାଷ୍ଟିକ୍ ବୋତଲ, କାଚ ଫାଚ ଟିଣ ଏଗୁଡ଼ା ସବୁ ଆମର ନେଇକି ଆମର ଏମ୍ଆର୍ଏଫ୍ରେ ଦିଆଯାଏ।
ଏସ୍ଏଚ୍ଜି ମହିଳାମାନେ ବହୁତ ଉପକୃତ ହେଉଛନ୍ତି। ସେଠି ଦୁଇଟା ତିନିଟା ଆମର ରହିଲାଣି ଏମ୍ସିସି, ଗୋଟେ ଏମ୍ଆର୍ଏଫ୍ରୁ ଦୁଇଟା ଏମ୍ଆର୍ଏଫ୍ ବି ହେଲାଣି। କାଚ, ପ୍ଲାଷ୍ଟିକ୍, ପଲିଥିନ୍ ସବୁ ଜିନିଷକୁ ଅଲଗା ଅଲଗା କରିକି ରଖିବା ପାଇଁ ସେଠି ଏସ୍ଏଚ୍ଜି ମାଆ ମାନେ କାମ କରୁଛନ୍ତି। ଜୈବିକ ଖତ ପ୍ରସ୍ତୁତ, ଓଦା ଅଳିଆରୁ ଜୈବିକ ଖତ ପ୍ରସ୍ତୁତ କରିବା ପାଇଁ ଏସ୍ଏଚ୍ଜି ମାଆ ମାନେ ଆମର ସେଠି କାମ କରୁଛନ୍ତି। ସେମାନେ ବି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ଏଇଥିରୁ ଉପକୃତ ହେଉଛନ୍ତି।
ଦ୍ୱାର ମୁହଁରୁ ସଂଗ୍ରହ ହୋଇ ଆସେ ଓଦା ଓ ଶୁଖିଲା ଅଳିଆ। ଓଦା ଅଳିଆ ଯଥା ଖାଦ୍ୟ ଓ ଶସ୍ୟର ଅବଶେଷ, ଗଛଲତା, ଶୁଖିଲା ଡାଳ, ପତ୍ର, ଫୁଲ ଓ ପଚାସଢ଼ା ଫଳକୁ ପୌର ପ୍ରଶାସନର ପ୍ରକ୍ରିୟାକରଣ କେନ୍ଦ୍ରକୁ ଅଣାଯାଏ। ସେଠାରେ ଦହି ଓ ଗୁଡ଼ ମିଶାଇ ଛାଡ଼ି ଦିଆଯାଏ। ଏସବୁ ଉପାଦାନ ଅଳିଆକୁ ଶୀଘ୍ର ବିଘଟନ ହେବାରେ ସାହାଯ୍ୟ କରେ। 42 ଦିନ ଭିତରେ ଓଦା ଅଳିଆରୁ ପ୍ରସ୍ତୁତ ହୋଇଯାଏ ଜୈବିକ ଖତ। ପାରାଦୀପର ଏକାଧିକ ସ୍ୱୟଂ ସହାୟକ ଦଳର ମହିଳାମାନେ ଏବେ ଏହି ଖତ ତିଆରିରେ ନିୟୋଜିତ ଅଛନ୍ତି। ଯେଉଁ ହାତ ଦିନେ କେବଳ ରୋଷେଇ ଘରେ ସୀମିତ ଥିଲା, ସେହି ହାତ ଆଜି ପରିବେଶକୁ ବଞ୍ଚାଇବା ସହ ନିଜ ଗୋଡ଼ରେ ନିଜେ ଠିଆ ହେବାର ସାହସ ପାଇଛି। ଆବର୍ଜନାରୁ ଅର୍ଥ ଅର୍ଜନର ଏହି ଆହ୍ୱାନପୂର୍ଣ୍ଣ ଯାତ୍ରା ଆଜି ଅନେକ ମହିଳାଙ୍କୁ ସମ୍ମାନ ଓ ସଶକ୍ତ କରାଇଛି।
ଓଦା ଅଳିଆକୁ ପୁଣି ତା ଭିତରୁ ଯାହା ଇମ୍ପ୍ୟୁରିଟି ରହୁଛି ତାକୁ ବାହାର କରି ସେଠି ତାକୁ ଖତ ପ୍ରସ୍ତୁତ କରାହେଉଛି। ଆମେ ଇଏମ୍ ସଲ୍ୟୁସନ୍ ବ୍ୟବହାର କରୁଛୁ। ଇଏମ୍ ସଲ୍ୟୁସନ୍ କିଛି ନାହିଁ, ସେ ଦହି ଗୁଡ଼ର ଗୋଟେ ମିଶ୍ରଣ ପାଣିକୁ 7 ଦିନ ଫର୍ମେଣ୍ଟେସନ୍ ପରେ ତାକୁ ୟୁଜ୍ କରାଯାଏ, ଯାହାଦ୍ୱାରା ଓଦା ଅଳିଆ ଜଲ୍ଦି ବିଘଟନ ହୋଇଯାଏ। ସେହି ଅଳିଆ, ଓଦା ଅଳିଆ 42 ଦିନ ପରେ ଖତ ରୂପରେ ପରିଣତ ହୁଏ। ସେଲ୍ କାଉଣ୍ଟର ଅଛି, ନିଜସ୍ୱ ପରମାନେଣ୍ଟ ସେଲ୍ କାଉଣ୍ଟର, ଯେଉଁଠି ପ୍ରତି କେଜିକୁ 10 ଟଙ୍କା ହିସାବରେ ବିକ୍ରି କରାହେଉଛି।
ସକାଳ 6ଟା ବେଳେ ଆମେ ଗାଡ଼ି ନେଇକି ଆସୁଛୁ। କଲୋନୀରେ ଡୋର୍ ଟୁ ଡୋର୍ ଆମେ କଲେକ୍ସନ୍ କରୁଛୁ ଆଉ 10ଟା ପରେ ଆମେ ୱାର୍ଡ଼ ଛାଡ଼ୁଛୁ। ଖାଲି ଓଦା ଅଳିଆ ଖତ ହେଉଛି, ତା ଦେହରେ ପରିବା ଚୋପା ରହୁଛି, ଶୁଙ୍କୁଡ଼ି ମାନେ ଭାତ ହେରିକା ରହୁଛି।
ସକାଳ ହେଲେ ଘର ଘର ବୁଲି ଅଳିଆ ସଂଗ୍ରହ କରୁଛନ୍ତି କର୍ମଚାରୀ। ଆଉ ଏଇ ଗାର୍ବେଜରୁ ତିଆରି ହେଉଛି ଖତ। ଆଉ ଏ ଖତ ବିକ୍ରି କରି ସ୍ୱାବଲମ୍ବୀ ହେଉଛନ୍ତି ସ୍ୱୟଂ ସହାୟକ ମହିଳା। ପାରାଦୀପରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଗସ ନ୍ୟୁଜ୍।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.